ଆଲୋଚନା କରିବା ଷ୍ଟାଟିକ୍ ଜିକେର ଆଉ ଗୋଟେ important chapter, major beauty contest of world, ବିଶ୍ୱର ପ୍ରମୁଖ ସୁନ୍ଦରୀ ପ୍ରତିଯୋଗିତା ବିଷୟରେ ଜାଣିବା, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ମିସ୍ ୟୁନିଭର୍ସ ବିଷୟରେ। ମିସ୍ ୟୁନିଭର୍ସ ଆପଣ ସମସ୍ତେ ଶୁଣିଥିବେ। It is a international beauty contest. Miss Universe ଯେଉଁଟାକି ଗୋଟେ କ'ଣ ନା ଇଣ୍ଟରନ୍ୟାସନାଲ୍, ଆନ୍ତର୍ଜାତିକ ବ୍ୟୁଟି କଣ୍ଟେଷ୍ଟ, ଷ୍ଟାର୍ଟେଡ଼ ଇନ୍ 1952। 1952 ମସିହାରେ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା ନ୍ୟୁୟର୍କ। ମନେ ରଖନ୍ତୁ, ମିସ୍ ୟୁନିଭର୍ସର ମୁଖ୍ୟ କାର୍ଯ୍ୟାଳୟ ହେଉଛି New York. Started California clothing company. କାଲିଫର୍ଣ୍ଣିଆରେ ଗୋଟେ କ୍ଲଥିଂ କମ୍ପାନୀ ପ୍ରଥମେ ଆରମ୍ଭ କରିଥିଲା କେଉଁଟା ନା ମିସ୍ ୟୁନିଭର୍ସ ପ୍ରତିଯୋଗିତା। ଫାଷ୍ଟ ଇଣ୍ଡିଆନ୍ ଓନ୍ ସୁସ୍ମିତା ସେନ। ମନେ ରଖନ୍ତୁ, ପ୍ରଥମ ଭାରତୀୟ ମହିଳା ଭାବେ ମିସ୍ ୟୁନିଭର୍ସ ଜିତିଥିଲେ ସୁସ୍ମିତା ସେନ 1994 ମସିହାରେ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି ଏ କ୍ୱେଶ୍ଚିନ୍ଟା। First Miss Universe of India, ଭାରତର ପ୍ରଥମ ମିସ୍ ୟୁନିଭର୍ସ ଟାଇଟେଲ୍ ଜିତିଥିଲେ ସୁସ୍ମିତା ସେନ 1994 ମସିହାରେ। ଏହାପରେ ଆଉ ଜଣେ ଜିତିଲେ ଲାରା ଦତ୍ତ 2000 ମସିହାରେ, ସେ ମଧ୍ୟ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜିତିଥିଲେ। ସେହିପରି ତୃତୀୟ ମହିଳା ଭାବରେ ହରନାଜ କୌର ସାନ୍ଧୁ 2021 ମସିହାରେ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜିତିଲେ। ତ ମୋଟରେ ତିନି ଜଣ ଭାରତୀୟ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜିତିଛନ୍ତି। ଏମାନଙ୍କ ନାଁ ମନେ ରଖନ୍ତୁ: ସୁସ୍ମିତା ସେନ 1994 ମସିହାରେ, ଲାରା ଦତ୍ତ 2000 ମସିହାରେ ଏବଂ ହରନାଜ କୌର ସାନ୍ଧୁ 2021 ମସିହାରେ ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜିତିଛନ୍ତି। ଏହାପରେ ଆମେ ଜାଣିବା ମିସ୍ ୱାର୍ଲଡ ବିଷୟରେ, ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା, ଯେଉଁଟାକି 1951 ମସିହାରେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ଷ୍ଟାର୍ଟ ହେଇଥିଲା। Oldest beauty contest of world, ବିଶ୍ୱର ସବୁଠାରୁ ପୁରୁଣା ସୁନ୍ଦରୀ ପ୍ରତିଯୋଗିତା କେଉଁଟା ନା ମିସ୍ ୱାର୍ଲଡ ପ୍ରତିଯୋଗିତା। ମନେ ରଖନ୍ତୁ, ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା ଲଣ୍ଡନ। ହେଡ଼କ୍ୱାର୍ଟର କେଉଁଟା ନା ଲଣ୍ଡନ ମିସ୍ ୱାର୍ଲଡର। ସେହିପରି ଫାଷ୍ଟ ଓନ୍ ରୀତା ଫାରିଆ। ମନେ ରଖନ୍ତୁ, ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ପ୍ରଥମ ଭାରତୀୟ ମହିଳା ଭାବେ ମିସ୍ ୱାର୍ଲଡ ଜିତିଥିଲେ ରୀତା ଫାରିଆ 1966 ମସିହାରେ। ସେକେଣ୍ଡ ଐଶ୍ୱର୍ଯ୍ୟା ରାୟ 1994 ମସିହାରେ। ଥାର୍ଡ଼ ଡିଆନି ହେଡେନ୍ 1997 ମସିହାରେ। ଡିଆନି ହେଡେନ୍ 1997 ମସିହାରେ ଜିତିଥିଲେ। ସେହିପରି ୟୁକ୍ତା ମୁଖର୍ଜୀ 1999 ମସିହାରେ, ପ୍ରିୟଙ୍କା ଚୋପ୍ରା 2000 ମସିହାରେ ଜିତିଥିଲେ କ'ଣ ନା ମିସ୍ ୱାର୍ଲଡ। ସେହିପରି ମାନୁଷୀ ଛିଲ୍ଲାର 2017 ମସିହାରେ ମିସ୍ ୱାର୍ଲଡ ଟାଇଟଲ୍ ଜିତିଛନ୍ତି। ଏହିପରି ଭାବରେ ଭାରତର ଛଅ ଜଣ ମିସ୍ ୱାର୍ଲଡ ଟାଇଟଲ୍ ଜିତିଛନ୍ତି, ମନେ ରଖନ୍ତୁ। ମାନୁଷୀ ଛିଲ୍ଲରଟା ମନେ ରଖନ୍ତୁ, 2017 ଜିତିଥିଲେ ଶେଷ ଥର ପାଇଁ ସେ। ସେହିପରି ଆଉ ଗୋଟେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ମିସ୍ ଆର୍ଥ, ଏଟା ମଧ୍ୟ ଗୋଟେ ବିଶ୍ୱର ବଡ଼ ସୁନ୍ଦରୀ ପ୍ରତିଯୋଗିତା। ଏଟା କ'ଣ ନା 2001 ମସିହାରେ ପ୍ରଥମେ ଷ୍ଟାର୍ଟ ହେଇଥିଲା ମିସ୍ ଆର୍ଥ। ଏହା ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟୁଟି କଣ୍ଟେଷ୍ଟ। ଏହା ମଧ୍ୟ ଗୋଟେ ଆନ୍ତର୍ଜାତିକ ସୁନ୍ଦରୀ ପ୍ରତିଯୋଗିତା। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ମାନିଲା, ଫିଲିପାଇନ୍ସ। ମନେ ରଖନ୍ତୁ, ମିସ୍ ଆର୍ଥର ହେଡ଼୍ କ୍ୱାର୍ଟରଟା ହେଉଛି ମାନିଲା, ଫିଲିପାଇନ୍ସ। ଏର ମୁଖ୍ୟ କ'ଣ ଲକ୍ଷ୍ୟ ନା ପ୍ରମୋଟିଂ ଏନଭାୟରମେଣ୍ଟ ଆୱାରନେସ୍। କିପରି ଭାବରେ ପରିବେଶକୁ ସୁରକ୍ଷା କରାଯାଇପାରିବ, ଏହାକୁ ଆୱାରନେସ୍ କରିବା ପାଇଁ ମିସ୍ ଆର୍ଥ ପ୍ରତିଯୋଗିତାଟା ଆରମ୍ଭ କରାଯାଉଛି। ଫାଷ୍ଟ ରିସିଭ୍ଡ, ପ୍ରଥମ ଭାରତୀୟ ଭାବେ କିଏ ପାଇଥିଲେ ନା, ସରି ଫ୍ରେଣ୍ଡସ୍, ପ୍ରଥମ ବ୍ୟକ୍ତି କିଏ ମିସ୍ ଆର୍ଥ ଜିତିଥିଲେ ନା କାଥାରିନା ସେଭେନସୋନ୍, ଯେଉଁ ଡେନମାର୍କର କାଥାରିନା ପ୍ରଥମ ଜିତିଥିଲା। ସେହିପରି ଭାରତରୁ ଜଣେ ଜିତିଛନ୍ତି ନିକୋଲା ଫାରିଆ। ମନେ ରଖନ୍ତୁ, 2010 ମସିହାରେ ନିକୋଲା ଫାରିଆ ମିସ୍ ଆର୍ଥ ପ୍ରତିଯୋଗିତା ଜିତିଥିଲେ, ଯିଏକି ସେ ଏକମାତ୍ର ଭାରତୀୟ ମିସ୍ ଆର୍ଥ ପ୍ରତିଯୋଗିତା ଜିତିଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.